ସିଲାଟି ଆଦିବାସୀ ଗ୍ରାମର ମା ମାଉଳି ଫୁଟବଲ ଟୁର୍ଣ୍ଣାମେଣ୍ଟର 2 ଦିନିଆ ମ୍ୟାଚ୍ ଖେଳା ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନରେ ଥିବା ବେନରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିଲାଟି ଆଦିବାସୀ ଗ୍ରାମରେ ମା ମାଉଳି ଫୁଟବଲ ଟୁର୍ଣ୍ଣାମେଣ୍ଟର 2 ଦିନିଆ ଟୁର୍ଣ୍ଣାମେଣ୍ଟ ହେଲା ଉଦ୍ଘାଟିତ। ଏହି ଅବସରରେ ବାବା ସାହେବ ଆମ୍ବେଦକର ଯୁବକ ସଂଘ ସଭାପତି ଟଙ୍କ ପୂଜାରୀଙ୍କ ସଭାପତିତ୍ୱରେ ଓ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବାବା ସାହେବ ଆମ୍ବେଦକର ବିଚାର ମଞ୍ଚ ଜିଲ୍ଲା ସଭାପତି ଶରତ ଚନ୍ଦ୍ର ପାଣିଗ୍ରାହୀ ଓ ଅନ୍ୟତମ ସମ୍ମାନିତ ଅତିଥି ସୁଜିତ ସରକାର, ୱାର୍ଡ ମେମ୍ବର ଶ୍ରୀମତୀ ବାସନ୍ତୀ ରାଜଗଣ୍ଡ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର 16ଟି ଦଳ ଖେଳିବାର ଥିବାବେଳେ ଆଜି ଆଠଟି ଦଳ ମଧ୍ୟରେ ଖେଳ ପ୍ରଦର୍ଶନ କରାଯାଇଥିଲା। 2 ଦିନିଆ ଟୁର୍ଣ୍ଣାମେଣ୍ଟରେ ଆସନ୍ତାକାଲି 5 ତାରିଖରେ ଫାଇନାଲ ଖେଳ ପ୍ରଦର୍ଶନ ହେବ। ଆଜି ତେବେ ଆଠଟି ଦଳ ଭାଗ ନେଇଥିବା ଦଳ ମଧ୍ୟରୁ ଯିଏ ବିଜେତା ହେବେ, ସେ ସେମିଫାଇନାଲକୁ ଯାଇ ଫାଇନାଲରେ ଖେଳିବେ। ଆଜି ଛୋଟା ସାହି ଓ ବଡ଼ଗାଁ ଦଳ ମଧ୍ୟରେ ଖେଳ ହୋଇଥିବା ବେଳେ ବଡ଼ଗାଁ ଦଳ ବିଜେତା ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଗ୍ରାମର ବାବା ସାହେବ ଆମ୍ବେଦକର ଯୁବକ ସଂଘ ସୁପରିଚାଳନା କରୁଥିବା ବେଳେ ଉପସଭାପତି ଶଙ୍କର ଜୟନ୍ତୀ, ସଞ୍ଜୟ, ପିଙ୍କୁ, ଇସ୍ମାଲ, ଜୋସେଫ, ନୀଳ, ନୀଳାମ୍ବର, ଶିବା, ରଞ୍ଜିତ, ବିଶୁ, ରେଫରୀ ଭାବରେ ସଞ୍ଜୟ ଖରା, ଉତ୍ତମ ତାଡ଼ିଙ୍ଗି, ନିଲାମ ଜାନି ଅଂଶଗ୍ରହଣ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।